ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗ ପ୍ରକ୍ରିୟାର କିଛି ମଜାଦାର ଉଦାହରଣ ଦେଖିବା। ଆଜି ରାଜୁ ଓ ବବଲୁ ମେଳାରେ ବୁଲୁଛନ୍ତି। ରାଜୁ ଖୁବ୍ ଉତ୍ସାହିତ ଯେ ସେ ବିୟୋଗ କରିବା ଶିଖିଯାଇଛି ଏବଂ କୌଣସି ବି ପ୍ରଶ୍ନର ସମାଧାନ କରିପାରିବ। ରାଜୁ ଓ ବବଲୁ ବେଲୁନ ଫୁଟାଇବା ଦୋକାନକୁ ଗଲେ। ସେଠାରେ ମୋଟ 50ଟି ବେଲୁନ ଥିଲା। ରାଜୁ ବେଲୁନ ଫୁଟାଇବା ଆରମ୍ଭ କଲା। ଯେତେବେଳେ ତା ପାଳି ସରିଲା, ସେଠାରେ ଆଉ 11ଟି ବେଲୁନ ବଳିଥିଲା। ବବଲୁ ରାଜୁକୁ ପଚାରିଲା, ସେ କେତୋଟି ବେଲୁନ ଫୁଟାଇଲା? ବବଲୁ ତୁରନ୍ତ ଏକ କାଗଜରେ ଏହି ପ୍ରଶ୍ନଟିକୁ ଲେଖିଦେଲା। ରାଜୁ ଚିନ୍ତାରେ ପଡ଼ିଗଲା, କାରଣ ସେ ବୁଝିପାରୁନଥିଲା ଯେ 50ର 0 1ରୁ ସେ 11ର 1 1କୁ କିପରି ବାଦ ଦେବ। ପିଲାମାନେ, ତମମାନଙ୍କୁ କ'ଣ ଲାଗୁଛି ଏହା ସମ୍ଭବ ହେଇପାରିବ? ଆସ ଦେଖିବା ବବଲୁ କିପରି ଏହାର ସମାଧାନ କରୁଛି। ବବଲୁ କାଗଜ ନେଲା ଓ ରାଜୁକୁ କହିଲା, ଏଠାରେ ଆମକୁ ଉଧାର ପ୍ରକ୍ରିୟାର ବ୍ୟବହାର କରିବାକୁ ପଡ଼ିବ। ଆମେ 50ର 5 10ରୁ 1 10 ଉଧାର ନେଇ ଏହିପରି 10 1 କରି ଲେଖିବା। ଯେହେତୁ ଆମେ 1 10 ଉଧାର ନେଇଛନ୍ତି, ଆମ ପାଖରେ ଏବେ 4 10 ବଳିଛି। ପିଲାମାନେ, ଏହାପରେ କ'ଣ ତମେମାନେ ଏହାକୁ ସମାଧାନ କରିପାରିବ? ହଁ, ଆମେ 10 1ରୁ 1 1 ବାଦ ଦେଲେ ଆମକୁ 9 1 ମିଳିବ ଏବଂ ପରେ 4 10ରୁ 1 10 ବାଦ ଦେଲେ ଆମେ 3 10 ପାଇବା। ରାଜୁ ଏହି ନୂଆ ପ୍ରକ୍ରିୟା ଶିଖି ଖୁବ୍ ଖୁସି ହେଇଗଲା। ଆରେ ବାଃ, ରାଜୁ 39ଟି ବେଲୁନ ଫୁଟେଇଛି। ବବଲୁ ବି ଆମ ଭଳି ଏହି ପ୍ରଶ୍ନର ସମାଧାନ କରିଦେଲା। ମେଳାରେ ଲଡୁ ଖାଇବା ପ୍ରତିଯୋଗିତା ଚାଲିଥିଲା। ରାଜୁ ଓ ବବଲୁ ବି ପ୍ରତିଯୋଗିତାରେ ଭାଗ ନେଲେ। ରାଜୁ 32ଟି ଲଡୁ ଖାଇଲା ଓ ବବଲୁ 41ଟି ଲଡୁ ଖାଇଦେଲା। ଏବେ ଦୁଇ ଜଣ ଝଗଡ଼ା କରିବାକୁ ଲାଗିଗଲେ କିଏ ଅଧିକ ଲଡୁ ଖାଇଲା ଏବଂ କେତୋଟି ଅଧିକ ଖାଇଲା। ପିଲାମାନେ, ତମେମାନେ କ'ଣ ଏ ପ୍ରଶ୍ନର ଉତ୍ତର ଦେଇପାରିବ? ବାह ପିଲାମାନେ, ତମେ ବିଲକୁଲ ଠିକ ଉତ୍ତର ଦେଇଛ। ବବଲୁ ରାଜୁଠାରୁ 9ଟି ଲଡୁ ଅଧିକ ଖାଇଛି। ରାଜୁ ଓ ବବଲୁ ମେଳାରେ ବୁଲି ବୁଲି ଆହୁରି ବିୟୋଗ ପ୍ରଶ୍ନର ସମାଧାନ କଲେ।
बच्चों, आप भी अपने आसपास घटाव के ऐसे प्रश्न ढूंढिए और उन्हें सुलझाने की कोशिश कीजिए।
ପିଲାମାନେ, ତମେ ବି ନିଜ ଆଖପାଖରୁ ବିୟୋଗ ପ୍ରଶ୍ନ ଖୋଜି ତାକୁ ସମାଧାନ କରିବାକୁ ଚେଷ୍ଟା କର। ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗର କିଛି ମଜାଦାର ଉଦାହରଣ ଦେଖିଲେ।